କେବଳ ହିନ୍ଦୁଙ୍କୁ ନଷ୍ଟ କରିବା ପାଇଁ ଇଏ ଗୋଟେ ସ୍ଲିପର ସେଲ୍ ଭଳିଆ କାମ ଚାଲିଛି। ଆକୁ ସମ୍ପୂର୍ଣ୍ଣ ସିକ୍ୟୁରିଟି ଦେଉଛି କଂଗ୍ରେସ। ଯେଉଁ କଥାଟି ସେ କଂଗ୍ରେସର ପ୍ରବକ୍ତା କହୁଛନ୍ତି ଯେ ମୁସଲିମମାନେ ଯଦି ନାଁ ଲେଖିଦେଲେ ଅସୁବିଧା କ'ଣ ହେଉଛି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯେତେବେଳେ ଯୋଗ ଦିବସରେ ଓଁ କହିଲା ବେଳକୁ ତାହେଲେ ମୁସଲିମମାନେ କାହିଁକି ଅସୁବିଧାର ଶିକାର ହେଉଛନ୍ତି? କାହିଁକି ଅସୁବିଧା ହେଉଛି ତାଙ୍କୁ? ଓଁ ସେ କହୁନାହାନ୍ତି, କ'ଣ ଅସୁବିଧା ହେଇଯାଉଛି? ଓଁ କହିଲେ କ'ଣ ପେଟ ପୋଡ଼ିଯିବ ନା ଝାଡ଼ା ହେଇଯିବ? ବର୍ତ୍ତମାନ ବାଂଲାଦେଶର ଯେଉଁ ପରିସ୍ଥିତି ଆସିଛି, ଯଦି ଆକୁ ନେଇକରି ଯଦି ଭାରତବର୍ଷରେ ଯଦି ତାକୁ ରାଜନୀତିକରଣ କରିବାକୁ ଚେଷ୍ଟା କରାଯାଉଛି, ତାହେଲେ ଏଭଳି ଅଭଦ୍ର ରାଜନେତା ମୋ ଜୀବନରେ ମୁଁ ଦେଖିବାକୁ ଚାହିଁବି ନାହିଁ।
ଆପଣଙ୍କର ଯେଉଁ କଥା ତକ ଆସୁଛି, ଲାଗୁଛି ଆପଣଙ୍କର ହୁଏତ ରକ୍ତ ଗରମ, ନହେଲେ ନାହିଁ ଆପଣ ଗରମ ମଣିଷ, ଗରମ ମିଜାଜର ମଣିଷ। କିନ୍ତୁ ଏ ଯେଉଁ କଥା ଭିତରେ ଗୋଟେ କଥା ଆସୁଛି କି ଯେଉଁ ଶରଣାର୍ଥୀମାନେ ହେଲେ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଥିଲେ ତାଙ୍କ ପ୍ରତି ଯେଉଁ ଆଚରଣ କରାଯାଇଥିଲା, କ'ଣ ଆମ ଶରଣରେ ଯେଉଁ ବାଂଲାଦେଶୀମାନେ ଅଛନ୍ତି, ଯେଉଁମାନେ ବହୁତ ଅନେକ ବର୍ଷ ହେଲାଣି ତାଙ୍କ ପରିବାରକୁ ନେଇକି ଏଠି ରହୁଛନ୍ତି, ସେମାନଙ୍କ ଉପରେ ବି ସମାନ ଆଚରଣ କରିବା ପାଇଁ ଆପଣ ଚାହୁଁଛନ୍ତି?
କେବେ ନାହିଁ। ସେଇଥିଲାଗି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ମାନ୍ୟବର ବିଧାୟକ ଯିଏ ଆମର ମହାକାଳପଡ଼ାରେ ଅଛନ୍ତି, ଦୁର୍ଗା ପ୍ରସନ୍ନ ଭାଇ ଯିଏ ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବଙ୍ଗଭାଷୀ ବୋଲି ଯେଉଁମାନେ ଦୀର୍ଘ ବର୍ଷ ଧରିକି ଏଠି ରହିଲେଣି, ସେମାନଙ୍କୁ କେବେ ବି କୌଣସି ଅସୁବିଧାର ଶିକାର ହେବାକୁ ପଡ଼ିବ ନାହିଁ। ଏବଂ ଯେଉଁ CAA NRCର କଥା ଆସିଥିଲା, ସେଥିରେ ମଧ୍ୟ କାହାରି ଅସୁବିଧା ହେବାର କୌଣସି ପ୍ରଶ୍ନ ହିଁ ନାହିଁ। ଏଇଆ ଯେ ଆମେ ଏ ଜିନିଷକୁ ଯଦି ସାରା ଦେଶରେ ଲାଗୁ କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କିଏ ବି ଆସୁଛି, ଆମେ ତାକୁ ଜାଣିପାରିବେ ଯେ ଏ ଲୋକଟା କେତେବେଳେ ଆସିଲା, କେଉଁଠୁ ଆସିଲା, କାହିଁକି ଆସିଲା। ଏ ରହୁଛି କଥା। ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେଉଛି। ନିକଟରେ ଆପଣ ଦେଖିଥିବେ ଯେ ନାଁ ଲେଖାକୁ ନେଇକରି ଗୋଟେ କଥା ଆସୁଥିଲା। ସେଠି ବି ସେଇ ଇସଲାମର କଥା, ମୁସଲିମର କଥା, ଯାହାକୁ ନେଇକରି ଭାରତର ମୁସଲିମମାନେ ଯେତିକି ଚିନ୍ତିତ ନୁହନ୍ତି, ଭାରତର ସେକୁଲାର ମାନେ ଅଧିକ ଚିନ୍ତିତ ହୋଇଯାଉଛନ୍ତି। ତାଙ୍କୁ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ କରିବାକୁ ଚାହୁଁଛି। ଗୋଟେ ମନ୍ତ୍ର ବି ପଢ଼ିଦେଲେ ସେ ଜଣେ ଯେ ଆମର ଅଛନ୍ତି କଂଗ୍ରେସର ଜଣେ ପ୍ରବକ୍ତା, କହିଲେ ଖାଇବା ପୂର୍ବରୁ ଗୋଟେ ମନ୍ତ୍ର ପଢ଼ାଯାଏ। ସେ ମନ୍ତ୍ର ବି ସେ ପଢ଼ିଲେ। ଏବଂ ଗୋଟେ ମୁସଲିମ ହୋଟେଲରେ ଯଦି ବିଷ୍ଣୁ ଢାବା କି ବିଷ୍ଣୁ ହୋଟେଲ ଲେଖା ହେଇଛି, ମାଲିକ ହେଉଛି ମୁସଲିମ, ତାହେଲେ ଅସୁବିଧା କ'ଣ? ମୁଁ ଆପଣଙ୍କୁ ସେ ଅସୁବିଧାଟା ବୁଝେଇ ଦେଉଛି। ଅସୁବିଧାଟା ହେଉଛି ପୁରୀର ସତ୍ୟବାଦୀର ଗୋଟେ ଝିଅ ମହମ୍ମଦ ଜଉଦ୍ଦିନ ବୋଲି ଗୋଟେ ଟୋକାକୁ ବା ଗୋଟେ ପିଲାକୁ, ସେ ପିଲାଟି ତାର ଫେସବୁକ୍ରେ ନାଁ ଲେଖିଥିଲା ରାଜା। କାହିଁ ସେ ସେଠି ମହମ୍ମଦ ଜଉଦ୍ଦିନ ଲେଖିଲାନି? ଯେତେବେଳେ ସିଏ ପୁରୀରୁ ଭୁବନେଶ୍ୱର ଆସିଲା, ଭୁବନେଶ୍ୱରରେ ଯିବାକୁ ବାହାରୁଛି, ସେ ଜାଣିବାକୁ ପାଇଲା ଯେ ଇଏ ରାଜା ନୁହଁ, ଇଏ ମହମ୍ମଦ ଜଉଦ୍ଦିନ। ତାପରେ ସେ ସେଠୁ ଖସିକି ଆସି ତା ନାଁରେ ଏଫଆଇଆର୍ କରିବାରୁ ସେ ଧରା ପଡ଼ିଲା। ଯେଉଁ କଥାଟି ସେ କଂଗ୍ରେସର ପ୍ରବକ୍ତା କହୁଛନ୍ତି ଯେ ମୁସଲିମମାନେ ଯଦି ନାଁ ଲେଖିଦେଲେ ଅସୁବିଧା କ'ଣ ହେଉଛି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯେତେବେଳେ ଯୋଗ ଦିବସରେ ଓଁ କହିଲା ବେଳକୁ ତାହେଲେ ମୁସଲିମମାନେ କାହିଁକି ଅସୁବିଧାର ଶିକାର ହେଉଛନ୍ତି? କାହିଁକି ଅସୁବିଧା ହେଉଛି ତାଙ୍କୁ? ଓଁ ସେ କହୁନାହାନ୍ତି, କ'ଣ ଅସୁବିଧା ହେଇଯାଉଛି? ଓଁ କହିଲେ କ'ଣ ପେଟ ପୋଡ଼ିଯିବ ନା ଝାଡ଼ା ହେଇଯିବ? ନାଇଁ। ଯେତିକି ତକଲିଫ ମୁସଲିମକୁ ନ ହେଉଛି, ମୁସଲିମ ଲୋକ ଯେତିକି ଅନୁଭବ ନ କରୁଛନ୍ତି, ତାଠାରୁ ଅଧିକା ତକଲିଫ ଇଏ ତଥାକଥିତ ସେକୁଲାରମାନଙ୍କୁ ହେଉଛି। ନାଁଟା ଲେଖିଲେ ଯଦି ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ପରିଚୟ ମାଗିଲେ ଅସୁବିଧା ହେଉଛି, ତାହେଲେ ଆପଣ ସାଧାରଣ ସ୍ତରରେ କେବଳ ଆପଣ ସିଲେକ୍ଟିଭ କାହିଁକି ହେଇକିରି କଥାବାର୍ତ୍ତା କରୁଛନ୍ତି? ମଣିଷ ତ ସମସ୍ତେ ନା, ମୁସଲିମଙ୍କ ଦେହରେ ଜୀବନ ଅଛି, ହିନ୍ଦୁଙ୍କ ଦେହରେ ଜୀବନ ଅଛି, ଖ୍ରୀଷ୍ଟିଆନ ଦେହରେ ଜୀବନ ଅଛି, ଜୈନ ଦେହରେ ଜୀବନ ଅଛି, ବୁଦ୍ଧିଜିମଙ୍କ ଦେହରେ ଜୀବନ ଅଛି, ଜୀବନଟା ସମସ୍ତଙ୍କର ଅଛି। କିନ୍ତୁ ସେମାନେ ତ କେଉଁଠି ନାଁ ଚେଞ୍ଜ କରୁନାହାନ୍ତି। କେବଳ ଇଏ ବେପାର ଟାଇମ୍ରେ ନାଁ ଚେଞ୍ଜ, ବିଷ୍ଣୁ ହୋଟେଲ ମାଲିକ ମହମ୍ମଦ ଅମକ। କେଉଁଠି ଆପଣଙ୍କର ଯଦି କେଉଁ ଝିଅକୁ ନେଇଯିବାର ଅଛି, ସେଠି ରାଜା ନହେଲେ ରାଜୁ, କାହିଁ ସେଠି ଆପଣ ଡାଇରେକ୍ଟ ନାଁ ଲେଖୁନାହାନ୍ତି? ନାଇଁ, କେବଳ ହିନ୍ଦୁଙ୍କୁ ନଷ୍ଟ କରିବା ପାଇଁ ଇଏ ଗୋଟେ ସ୍ଲିପର ସେଲ୍ ଭଳିଆ କାମ ଚାଲିଛି। ଆକୁ ସମ୍ପୂର୍ଣ୍ଣ ସିକ୍ୟୁରିଟି ଦେଉଛି କଂଗ୍ରେସ, ସମ୍ପୂର୍ଣ୍ଣ ସିକ୍ୟୁରିଟି ଦେଉଛି। ଆଉ କଂଗ୍ରେସ କେବଳ ନୁହେଁ, ଏ ଯେଉଁ ସେକୁଲାର, ତଥାକଥିତ ସେକୁଲାର ମାନେ ଆସିଛନ୍ତି, ଏଇମାନେ ହିଁ ଦେଉଛନ୍ତି। 14 ବର୍ଷ ଭିତରେ ବା ଆପଣଙ୍କର ଯେଉଁ ସରକାର ଯେଉଁ ହେଲାଣି ବିଜେପି ସରକାର, ବାଜପେୟୀଙ୍କର ସରକାରକୁ ଦେଖନ୍ତୁ, ମୋଦିଙ୍କର ସରକାରକୁ ଦେଖନ୍ତୁ, ଜାଣି ଜାଣିକିରି ଏମାନେ ଦଙ୍ଗା ସୃଷ୍ଟି କରାନ୍ତି। ଯଦି ଦେଶରେ ଏତେ ଗୁଡ଼ିଏ ରାଜ୍ୟରେ ବିଜେପି ଶାସିତ ରାଜ୍ୟ ଅଛି, ବିଜେପି ମଧ୍ୟ କେନ୍ଦ୍ର ସରକାରରେ ଅଛନ୍ତି, ଯେତିକି ପ୍ରକ୍ରିୟା ନେଇଛନ୍ତି, ଆପଣ 10 15 ବର୍ଷ 20 ବର୍ଷ ପୂର୍ବକୁ ପଳାନ୍ତୁ, ସେଥିରେ ଖବରକାଗଜ ପଢ଼ିବେ, ଆଜିର ଖବରକାଗଜ ପଢ଼ନ୍ତୁ। ଏମାନେ ଅନେଇ ବଇଛନ୍ତି ଖବରକାଗଜରେ କେଉଁଠି ପ୍ରୋବ୍ଲେମଟି ହେବ। ତେଣୁ ଯେତେବେଳେ ଆମେ ଏ ଜିନିଷଟି ଆମ ଦେଶରେ ଅନୁଭବ କରିପାରୁଛୁ ଆମ ଦେଶର ସେକୁଲାରମାନଙ୍କ ଠାରୁ, ଯଦି ସେମାନେ ଆସିକି ଏଠି ବହୁଳ ମାତ୍ରାରେ ରହିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମିଶିକିରି ଯଦି ଏଠି ଗୋଟେ ଲଫଡ଼ା ସୃଷ୍ଟି କରାଇବେ, ତାହେଲେ ପରିସ୍ଥିତି କେଉଁ ଭଳି ଆକାର ହେବ ଆପଣ ଏଠି ଚିନ୍ତା କରନ୍ତୁ। କ'ଣ ପ୍ରୋବ୍ଲେମ୍ ହେଉଛି ସେଇଠି। ଆଚରଣ ଉଚ୍ଚାରଣରେ କୌଣସି ଅସୁବିଧା ହେବାର ନାହିଁ। ଦେଶରେ ରହିବାର ଅଛି, ଭଦ୍ରାମିରେ ରୁହନ୍ତୁ।
ଦେଶକୁ ମା ବୋଲି ମାନନ୍ତୁ, ଦେଶକୁ ସମ୍ମାନ ଦିଅନ୍ତୁ। ହଁ, ଇଏ ଦେଶ କିସି କା ବାପ ନାହିଁ। ମୁଁ କାଲି କହୁଥିଲି ନା ଆପଣଙ୍କୁ, ଏ ଦେଶ କାହା ବାପାର ନୁହଁ, ଆଉ ଏ ଦେଶ ବି ଧର୍ମଶାଳା ନୁହଁ। ଏ କଥା ବି ମନେ ରଖିବାର ଅଛି। ଯିଏ ବି ଆସିବ, ଦେଶକୁ ସମ୍ମାନ ଦିଅ। ତେଣୁ ବର୍ତ୍ତମାନ ବାଂଲାଦେଶର ଯେଉଁ ପରିସ୍ଥିତି ଆସିଛି, ଯଦି ଆକୁ ନେଇକରି ଯଦି ଭାରତବର୍ଷରେ ଯଦି ତାକୁ ରାଜନୀତିକରଣ କରିବାକୁ ଚେଷ୍ଟା କରାଯାଉଛି, ତାହେଲେ ଏଭଳି ଅଭଦ୍ର ରାଜନେତା ମୋ ଜୀବନରେ ମୁଁ ଦେଖିବାକୁ ଚାହିଁବି ନାହିଁ। ଯଦି ମୁଁ ଦେଖୁଛି, ତାହେଲେ ମୋର ମନେ ପଡ଼ିଯାଉଛି ମୋଗଲମାନେ କାହିଁକି ଏଠି 800 ବର୍ଷ ଶାସନ କରିଥିଲେ ଆଉ 200 ବର୍ଷ ଇଂରେଜମାନେ କାହିଁକି ଶାସନ କରିଥିଲେ। ତେଣୁ ଆପଣ ଏଠୁ ଅନୁଭବ କରନ୍ତୁ। ଆପଣ କରୋନା ବେଳେ ଦେଖିଛନ୍ତି କି, ଯେତେବେଳେ କରୋନା ବେଳେ ଗୋଟେ ଗାଡ଼ି ଯେତେବେଳେ ଯାଇକିରି ଗୋଟେ ମୁସଲିମ ବସ୍ତି ଭିତରେ ପଶୁଥିଲା, ଟେକା ପଥର ମାଡ଼ କିଏ କରୁଥିଲେ? ଏ କଟକର କଥା କହୁଛି। ଟେକା ପଥର ମାଡ଼ କିଏ କରୁଥିଲେ ପୋଲିସଙ୍କୁ? କୌଣସି ଜାଗାରେ ଆପଣ ଦେଖିଛନ୍ତି କରୋନା ଗାଡ଼ି? ମୋ ଗାଁରେ ବି କରୋନା ପେସେଣ୍ଟ ବାହାରିଛନ୍ତି। କାହିଁ ମୋ ଗାଁରେ ତ କେହି କରୋନା ଗାଡ଼ିକି ଟେକା, ଡକ୍ଟର ଆମ୍ବୁଲାନ୍ସକୁ କେହି ଟେକା ମାରିଲେନି। ସେଇ ଲୋକ ଗୁଡ଼ା କାହିଁ ଟେକା ମାରିଲେ? ଆଜ୍ଞା, ଇଏ ଗୋଟେ ମାନେ ଜେନେଟିକାଲ ପ୍ରୋବ୍ଲେମ୍ ତାଙ୍କ ଭିତରେ ଅଛି। ଆକୁ ଯେତେ ବାହାର କରିବାକୁ ଚାହିଁଲେ, ଏ ସେକୁଲାର ମାନେ ଯିଏ ଅଛନ୍ତି, ଏଗୁଡ଼ାଙ୍କୁ ଭୋଟ ଦରକାର, କେବଳ କ୍ଷମତା ଦରକାର, ୟାଙ୍କୁ ଦେଶ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ। ତେଣୁ ଇଏ ସେ ଭିତରେ ପୁରା ପଶିକିରି ଏମାନଙ୍କୁ ଆଉ ଛାଡ଼ିବାକୁ ଚାହୁଁନି। କିନ୍ତୁ କିଛି ଲୋକ ବୁଝିଲେଣି, ବହୁତ ମୁସଲିମ ଲୋକ ବହୁତ ଜିନିଷ ବୁଝିଲେଣି ଏବଂ କଂଗ୍ରେସକୁ ସିଧାସଳଖ ଭାବରେ କହିଲେଣି। ଏବଂ ଇଏ ବାଂଲାଦେଶର ସ୍ଥିତିରେ ଯଦି ଆମ ଭାରତର ସେକୁଲାର ମାନେ ଯଦି ନ ବୁଝିବେ, ତାହେଲେ ପରବର୍ତ୍ତୀ ସ୍ଥିତିରେ ଇଏ ଯେଉଁ କ୍ଷମତା ନେବା ଚକରରେ ଅଛନ୍ତି ଏମାନେ, ଯେଉଁଠି ମୁସଲିମ ଦେଶର ମୁସଲିମ ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ିଲେ ନାହିଁ ସେମାନେ, ଆଉ ଇଏ କେଉଁ ଘାସର ମୂଳି ଆଙ୍କୁ ଛାଡ଼ିବେ? ତେଣୁ ନିଜେ ନିଜର ସୁରକ୍ଷା କେମିତି କରାଯାଇପାରିବ, ସେଇ ଧରଣର ରାଜନୀତି କରନ୍ତୁ।